ଏକ ବଡ଼ ଧରଣର ଛିନତାଇ ରାକେଟକୁ ଧରିଲା ଟାଉନ ଥାନା ପୋଲିସ। ବାଲେଶ୍ୱର ଟାଉନ ଥାନା ପୋଲିସର ବଡ଼ ସଫଳତା। ଏକ ବଡ଼ ଧରଣର ଛିନତାଇ ରାକେଟ ଧରିବାରେ ସକ୍ଷମ ହୋଇଛି ଟାଉନ ଥାନା ପୋଲିସ। ଗତ 1 ତାରିଖ ବାଲେଶ୍ୱର ସହର ଗୋପାଳଗାଁ ଗ୍ରାମରେ ଜଣେ ବୃଦ୍ଧା ମହିଳାଙ୍କଠାରୁ ସକାଳ ସମୟରେ ଘର ପାଖରେ ସୁନା ଚେନ୍ ଲୁଟ୍ କରିଥିଲେ ଏହି ଲୁଟେରା। ଅଭିଯୋଗ ପରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜୋରଦାର ଖାନତଲାସ କରିଥିଲା ପୋଲିସ। ଏହି କେସ୍ରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚାରୋଟି ସୁନା ଚେନ୍ ଜବତ କରିଛି। ଏଥିସହିତ ସେମାନଙ୍କଠାରୁ ଗୋଟିଏ କଳା ରଙ୍ଗର ପଲସର ଏବଂ ଗୋଟିଏ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସିନ୍ଦୁରୀ ଗ୍ରାମର ଚନ୍ଦନ ବେହେରା, ଟାଉନ ଥାନା ଅନ୍ତର୍ଗତ ଆକତପୁର ଗ୍ରାମର ରବିନାରାୟଣ ବେହେରା ଔରଫ ଟେରୁ, ଟାଉନ ଥାନା ଅଞ୍ଚଳର ପଠାନ ମହଲା ଗ୍ରାମର ଏସ୍ କେ ମେହରବାନ ଓ ଅନ୍ୟ ଜଣେ ଅଭିଯୁକ୍ତ ହେଲେ ସହଦେବଖୁଣ୍ଟା ଥାନା କେଶପୁର ଗ୍ରାମର ଦୀପକ ସାହୁ ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଛିନତାଇ ମାମଲା ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ଟାଉନ ଥାନା ପୋଲିସ କେସ୍ ନମ୍ବର 231/25 ଭଳି ଏକ କେସ୍ ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।